Pack your bags. I got a one-way ticket to explore the world tonight. I want you back, so come with me. Don't look back. I wanna show you the wonders of the universe, girl. Take my hand and you will see. We've got just one life, baby. So live it up, take it one day at a time. Keep it shining like the stars we see above. I wanted to be you here by my side.
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକିରି ପହଞ୍ଚି ଯାଇଛି ଗୋଟେ ବ୍ରାଣ୍ଡ ନ୍ୟୁ ସୋରୁମ୍ରେ, ଯେଉଁଟାକି ବର୍ତ୍ତମାନ ବିଶ୍ଵକର୍ମା ପୂଜାରେ ଆଜି ତା'ର ଗ୍ରାଣ୍ଡ ଓପନିଂ ହେଇଛି। ତ ଆପଣମାନେ ଏଇ ସୋରୁମ୍କୁ ଯେଉଁ ଡିଲର ଓପନ୍ କରିଛନ୍ତି, ସେଇ ଡିଲରକୁ ଆପଣମାନେ ପୂର୍ବରୁ ଜାଣିଛନ୍ତି, ପୂର୍ବରୁ ଦେଖିଛନ୍ତି, କିନ୍ତୁ ଅଲଗା ସୋରୁମ୍ରେ ଦେଖିଛନ୍ତି, ଅଲଗା ନାଁରେ ଦେଖିଛନ୍ତି, କିନ୍ତୁ ଆଜି ତାଙ୍କୁ ଅଲଗା ସୋରୁମ୍ରେ ଦେଖିବେ। ତ ତାଙ୍କର ଆଜି ସେଇ ସୋରୁମ୍ର ଗ୍ରାଣ୍ଡ ଓପନିଂ ହେଇଛି। ତ ମୁଁ ଯେଉଁ ସୋରୁମ୍ କଥା ଆପଣମାନଙ୍କୁ କହୁଛି, ସେଇ ସୋରୁମ୍ ନାଁ ହେଉଛି ସ୍ମାର୍ଟ ସିଟି ଅଟୋ ଡିଲ୍ସ। ଆଉ ସ୍ମାର୍ଟ ସିଟି ଅଟୋ ଡିଲ୍ଟା ଆମର ଲୋକେସନ୍ କହିବାକୁ ଗଲେ ଆମର ହାଇଟେକ୍ ଛକ। ହାଇଟେକ୍ ଛକରୁ ଆପଣ ଯେତେବେଳେ ଯାଉଛନ୍ତି, ହାଇଟେକ୍ ରୋଡ଼ ମାନେ ମେଡ଼ିକାଲ ଆଡ଼େ ଆପଣ ଯାଉଛନ୍ତି, ଗଲାବେଳକୁ ସେଇ ରାସ୍ତାରେ ଜଷ୍ଟ ଟିକେ ଭିତରକୁ ଆସିଲେ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ୁଛି ଆମର ସ୍ମାର୍ଟ ସିଟି ଅଟୋ ଡିଲ୍। ତ ଆଜି ଏଇ ସୋରୁମ୍ ଯେଉଁ ଓପନିଂ ହେଇଛି, ଏଇ ସୋରୁମ୍ରେ ଆପଣମାନଙ୍କୁ କେମିତି କ'ଣ ଫେସିଲିଟି ମିଳିବ, ଏଠି ଆପଣ କେମିତି କ'ଣ କେଉଁ କଣ୍ଡିସନର ଗାଡ଼ି ପାଇବେ, କେମିତି ସବୁ ମାନେ ଫେସିଲିଟିଜ୍ ଆଭେଲେବୁଲ୍ ରହିବ, ସେଇ ବିଷୟରେ ଆମେ ଡିଟେଲ୍ସ ଜାଣିଯିବା। ତ ଡିଟେଲ୍ସ ଦେବା ପାଇଁ ବୋଲି ଆମେ ଏଇ ସୋରୁମ୍ର ଡିଲରଙ୍କ ସହିତ କଥା ହେଇଯିବା। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ବର୍ତ୍ତମାନ ଆମର ଚିଫ୍ ଗେଷ୍ଟ ହିସାବରେ ସୁରଦାସ ସାର୍ଙ୍କୁ ଇନଭାଇଟ୍ କରାଯାଇଥିଲା, ସେ ବର୍ତ୍ତମାନ ଆସିକିରି ଆମର ପହଞ୍ଚି ଗଲେଣି। ତ ସୁରଦାସ ସାର୍ଙ୍କୁ ଆମର ବର୍ତ୍ତମାନ ସମ୍ମାନିତ କରାହେବ। ସମସ୍ତେ ବର୍ତ୍ତମାନ ମାନେ ଫୁଲମାଳ ଦେଇକି ତାଙ୍କୁ ଇନଭାଇଟ୍ କରୁଛନ୍ତି। ତ ସମ୍ମାନ ସରିବା ପରେ ଆମର ରିବନ୍ କଟାଯିବ। ବର୍ତ୍ତମାନ ଆମର ରିବନ୍ କଟା ହେବ। ତ ଆଗକୁ ଦେଖନ୍ତୁ। ତ ଆଜି ସ୍ମାର୍ଟ ସିଟି ଅଟୋ ଡିଲ୍ସର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ପ୍ରଭୁ ଭାଇ, ଯାହାଙ୍କୁ ଆପଣମାନେ ପୂର୍ବରୁ ଅଦର ସୋରୁମ୍ରେ ଦେଖିଥିଲେ। ତ କେଉଁ ସୋରୁମ୍ରେ ଦେଖିଥିଲେ ସେଇଟା ଆପଣମାନେ ଜାଣିଛନ୍ତି। ତ ମୁଁ ଭାଇଙ୍କଠୁ ଡିଟେଲ୍ସ ନେଇଯିବି। ତ ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
Welcome, welcome.
ଭାଇ, congratulation for your new showroom.
New showroom.
ତ ଭାଇ, ଆପଣ ତ ମାନେ ପୂର୍ବରୁ ଆମର ଗୋଟେ ସୋରୁମ୍ରେ ମାନେ ସେଇଠି ଆପଣ ଥିଲେ, ତ ସେଇ ସୋରୁମ୍ରୁ ପୁଣି ନ୍ୟୁ ସୋରୁମ୍ ଗୋଟେ ମାନେ ଓପେନ୍ କରିଲେ।
ମୋର ଆଗରୁ ଯେମିତି ପ୍ଲାନିଂ ଥିଲା, ମୁଁ କହିଥିଲି ସେଟଅପ୍ କରିବାର ପ୍ଲାନିଂ ଥିଲା। ଆଉ ଆଜି ବି ସେଇଟା ବି ଫୁଲଫିଲ୍ ହେଇଯାଇଛି। ଆଗକୁ ମଧ୍ୟ ଆହୁରି ବି କିଛି ଅଛି, ସେଇଟା ବି ହବ, ମାନେ ଇଚ୍ଛା ଅଛି ବହୁତ। ସେଇଟା ବି କରାହବ। ବାକି ଆଜି ତ ମୋର ଆଜି ଷ୍ଟାର୍ଟ ଓପନିଂ ହେଇଗଲା ଅଲରେଡ଼ି ସୋରୁମ୍। ଆଉ ବହୁତ ବି କଷ୍ଟମର ଆସିଥିଲେ, ପ୍ଲସ୍ ବାକି ସବୁ ଭାଇମାନେ ବି ଆସିଥିଲେ, ଡିଲର ଭାଇମାନେ ବି ଆସିଛନ୍ତି ବହୁତ। ଆଉ ସପୋର୍ଟ ବି ଅଛି, ସମସ୍ତଙ୍କ ସପୋର୍ଟ ନେଲେ ଉଠିପାରିବା।
ଉଠିପାରିବେ।
ହେଲା କି? ଆଉ ପ୍ରାଇସିଂ ଯେମିତି ଆଗରୁ ଦେଖୁଥିଲେ, ପୂର୍ବ ଭିଡ଼ିଓ ମାନଙ୍କରେ ଦେଖୁଥିଲେ, ଯେଉଁ ଅନ୍ୟ ସୋରୁମ୍ ଯେମିତି ପ୍ରାଇସିଂ, ସେମିତି ତାଠୁ ବି ଭଲ ପ୍ରାଇସିଂରେ ବି ରହିବ। ଆଉ ଜେନୁଇନ୍ ପ୍ରାଇସିଂ ରହିବ। ଆଉ ଏଠି ଫ୍ୟାସିଲିଟି ସବୁ ଜିନିଷ ଅଫର୍ ବି ରହିବ ଆକୁ। ବାକି ଓନରସିପ୍, ଇନ୍ସୁରାନ୍ସ ଆପଣଙ୍କୁ ସବୁ ଯାକ ଯେମିତି ଫ୍ରି ଆମର ରହିବ, ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ଫ୍ରି ବି ରହିବ ଆପଣଙ୍କର। ସବୁ ଜିନିଷ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଥରେ ଭିଜିଟ୍ କରନ୍ତୁ ଆପଣ, ପ୍ରାଇସିଂ ମାର୍କେଟରେ ଟାଲି କରିବେ, କ'ଣ କେତେ ପ୍ରାଇସିଂ ନେଉଛନ୍ତି କ'ଣ ନାହିଁ। ସବୁ ଜିନିଷ ଅଫର୍ ବି ଆଜିଠାରୁ ଲାଗୁ ହେଲା, ଅଲଗା ଅଫର୍ ଅଛି, ହେଲା କି? ଗିଫ୍ଟ ଆଇଟମ୍ ରହିବ, ସେଇଟା ଗିଫ୍ଟ ଆଇଟମ୍ ରହିବ। ଯେମିତି ଆମର ନର୍ମାଲି ତ ମୋର ସର୍ଭିସିଂ ଆଉ ଫୁଏଲ୍ କମ୍ପଲସରି 2000ର ଫ୍ରି ରହୁଛି। ଆଉ ଗାଡ଼ି ଯାହା ଅଛି ପୂର୍ବରୁ ଚାରି ପାଞ୍ଚଟା ଅଲରେଡ଼ି ସେଲ୍ ହେଇଗଲାଣି। ଆଉ ବାକି ଅଛି 15, 14, 15 ଖଣ୍ଡ ଯାହା ଅଛି। ଆଜି ପରଠାରୁ ସବୁ ନୂଆ ଗାଡ଼ି ଷ୍ଟକ୍ ଆସିଯିବ।
ଷ୍ଟକ୍ ଆସିଯିବ।
ସବୁ 3-4 ଦିନ ଭିତରେ ପୁରା ଷ୍ଟକ୍ ପୁରା ଫୁଲ୍ ହେଇଯିବ।
ଷ୍ଟକ୍ ପୁରା ଫୁଲ୍ ହେଇଯିବ।
ଯେତେ ମାନେ ସ୍ମଲ୍ ଷ୍ଟେଟମେଣ୍ଟରେ ଗାଡ଼ି ଚାହୁଁଛନ୍ତି ସବୁ ଏଠୁ 30,000ରୁ ଆରମ୍ଭ କରିକି ପୁରା 8 ଲକ୍ଷ 10 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ଗାଡ଼ି ଆପଣ ଏଇଠି ପାଇପାରିବେ।
ପାଇଯିବେ।
ହଁ।
ତ ଆପଣମାନେ ତ ଜାଣିଛନ୍ତି, ପ୍ରଭୁ ଭାଇ ଆପଣଙ୍କ ପାଇଁ ବୋଲି ମହାବୀର ମୋଟର୍ସରେ ତ ପୂର୍ବରୁ ଆପଣମାନେ ପ୍ରଭୁ ଭାଇଙ୍କୁ ଦେଖିଛନ୍ତି। ତ ମହାବୀର ମୋଟର୍ସରେ ଆପଣଙ୍କୁ ବହୁତ ହି ଭଲ ଭଲ ଅଫର୍ ସବୁ ଦେଉଥିଲେ, ବହୁତ ହି ଭଲ ଫେସିଲିଟି ବି ଦେଉଥିଲେ। ତ ଆପଣମାନଙ୍କର ମାନେ ସ୍ନେହ ଶ୍ରଦ୍ଧା ଯୋଗୁଁ ଭାଇ ଆଜି ତାଙ୍କର ନ୍ୟୁ ସୋରୁମ୍ ଓପେନ୍ କରିଛନ୍ତି। ତ ସେଥିପାଇଁ ମୁଁ ଭାଇଙ୍କୁ ପୁଣି ଥରେ କଂଗ୍ରାଚୁଲେସନ୍ ଜଣାଇ ଦେଉଛି। ତ ଆପଣମାନଙ୍କୁ ଯେମିତି ସେ କମ୍ ରେଟ୍ରେ ଗାଡ଼ି ଦେବା ପାଇଁ ବୋଲି ସବୁବେଳେ ସେ ମାନେ ଚେଷ୍ଟା କରୁଛନ୍ତି, ତ ଏବେ ବି ଆପଣଙ୍କ ପାଇଁ ଏଇ ସୋରୁମ୍ରେ ସବୁ ଯେତେରୁ ଯେତେ କମ୍ ରେଟ୍ରେ ଗାଡ଼ି ହେଇପାରିବ ଆପଣଙ୍କ ପାଇଁ ନେଇକି ଆସିବେ। ଯେଉଁଟାକି ଆପଣମାନେ ଖୋଜନ୍ତି କି ଭାଇ, ଆମକୁ ପକେଟ୍ ଫ୍ରେଣ୍ଡଲି ଗାଡ଼ି ଆଣିଦିଅନ୍ତୁ ବୋଲି, ତ ସବୁ ଆପଣଙ୍କ ପାଇଁ ବୋଲି ଏଠି ଆଭେଲେବୁଲ୍ ରହିବ। ତ ଭାଇ ଆପଣଙ୍କ ପାଇଁ ଫ୍ୟୁଚର୍ ପ୍ଲାନିଂ ବି ଅଲରେଡ଼ି କରିକି ରଖିଛନ୍ତି ନା ପୂର୍ବକୁ ଆପଣମାନଙ୍କୁ ମାନେ କେମିତି କ'ଣ ସବୁ ଅଫର୍ ଦେବେ, ସବୁ ସେ ପ୍ଲାନିଂ ବି ହେଇକି ଅଛି। ବର୍ତ୍ତମାନ ତ ଆଜି ଆପଣ ଷ୍ଟକ୍ର ଭିଡ଼ିଓ ଦେଖିବେନି। ଷ୍ଟକ୍ର ଭିଡ଼ିଓ ଦେଖିଲା ବେଳକୁ ଆପଣ ଭାଇ ଡିଟେଲ୍ସରେ ବି କହିଦେବେ କ'ଣ କ'ଣ ସବୁ ସେ ଅଫର୍ ମାନେ ଆପଣଙ୍କୁ ଦେବେ ବୋଲି। ତ ଆପଣ ସ୍ମାର୍ଟ ସିଟି ଅଟୋ ଡିଲ୍ସକୁ ଥରେ ଭିଜିଟ୍ କରନ୍ତୁ। ତ ଭାଇ, ଭିଜିଟ୍ କରିବାକୁ ହେଲେ କେମିତି କ'ଣ ଆମର ଭିଉର୍ସ ମାନେ ଏଠିକି ଆସି ପହଞ୍ଚିବେ?
ଆପଣଙ୍କର ଆସିବେ, ହଂସପାଳ ଆସିବେ, ଆମର ହଂସପାଳ ହାଇଟେକ୍ ମେଡ଼ିକାଲ ଯିବାକୁ ରୋଡ଼ ଯେଉଁ ଅଛି, ଆମର 50 ମିଟର ଆସିଲେ ଆମର ବୋର୍ଡ଼ ବି ମରା ହେଇଯାଇଛି, ସ୍ମାର୍ଟ ସିଟି ଅଟୋ ଡିଲ୍ ଲେଖା ହେଇଥିବ। ଆପଣ ଆସିବେ, ନହେଲେ କଲ୍ କରିବେ, ଗୁଗୁଲ୍ ମ୍ୟାପ୍ ବି ଲୋକେସନ୍ ବି ଇଏ କରିଦେବି, ଆପଣ ଆସିକି ଭିଜିଟ୍ କରିପାରିବେ।
ଭିଜିଟ୍ କରିପାରିବେ।
ପ୍ରାଇସିଂ ବି କହିଲି ଆପଣଙ୍କୁ, ସବୁ ଆପଣ ସବୁଠୁ ଜେନୁଇନ୍ ପ୍ରାଇସିଂ ଆମର ରହିବ, ହେଲା କି? ଆଉ ଯେମିତି ତ ଅଫର୍ ମୁଁ ରହିବା କଥା ରହିବ ସବୁବେଳ ପାଇଁ।
ସବୁବେଳେ ପାଇଁ ଅଫର୍ ରହିବ।
ଅଫର୍। ଆଉ ଫାଇନାନ୍ସ ତ ଫାସିଲିଟି ଅଛି। 30-40 ହଜାର ଦେଲେ, ମୋର ଯେମିତି ଡିପି ଦେଲେ, ମୁଁ କହିଛି ଫାଇନାନ୍ସ କରିବି। ଆପଣ ଏବେ ଗୋଟେ ସିଷ୍ଟମ୍ କରିଛି, ଆମର ନର୍ମାଲି ଗୋଟେ ଫାଇନାନ୍ସ ନେବାକୁ ଗଲେ 700 ସିବିଲ୍ ସ୍କୋର୍ ଦରକାର। ଏବେ 600ରେ ବି କରିକି ଦେବି କଷ୍ଟମରମାନଙ୍କୁ। ଯାହାର ସିବିଲ୍ ଖରାପ ଅଛି ବି ତାଙ୍କର ଆଡ଼ଜଷ୍ଟ କରିକି ଦେଇପାରିବି।
କରିକି ବି ଦେଇପାରିବେ। ତ ଆପଣଙ୍କର ସିବିଲ୍ ପାଇଁ ବି ଜମା ଆପଣଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି। କାହିଁକି?
ଗୋଟେ ଜିନିଷ ମୁଁ ଟାର୍ଗେଟ୍ ରଖିଛି, ସୋରୁମକୁ ଯେଉଁ କଷ୍ଟମର ମାନେ ଆସିବେ, ଭିଜିଟ୍ କରିବେ ମାନେ ନେଇକି ହିଁ ଯିବେ।
ନେଇକି ଯିବେ।
ଫେରିକି ଯିବାର ପ୍ରଶ୍ନ ନାହିଁ।
ପ୍ରଶ୍ନ ନାହିଁ। ତ ଆପଣ
ଯେତିକି 50,000ରେ ହଉ, 40,000ରେ ହଉ, ଲକ୍ଷେ ଟଙ୍କା ହଉ, ବଜେଟ୍ ଯାହା ବି ଥିବ, ସେଇ ଅନୁସାରେ ଗାଡ଼ି ଥିବ ଯଦି ମୁଁ ସାଙ୍ଗେ ସାଙ୍ଗେ ଇଏ କରିବି, ଦେବି।
ସାଙ୍ଗେ ସାଙ୍ଗେ ଦେଇଦେବେ। ତ ସେ
ଆଉ ଯେମିତି ମୋର କହିଛି, କ୍ୟାସ୍ ନେଲେ ସେମ୍ ଡେରେ ଓନରସିପ୍।
Same day.
ସକାଳେ ନେଲେ ସନ୍ଧ୍ୟାରେ ଶୋ କରିବ। ଆଉ ଯଦି କୌଣସି ଅନଲାଇନ୍ ଟିକେ ପ୍ରୋବ୍ଲେମ୍ ହେଇପାରେ, ତା ଆର ଦିନ ଶୋ କରିବ। ଅନଲାଇନ୍ କଥା ତ ସେମିତି ତ କହିହେବନି ଭାଇ। ହେଲା।
ତ ଠିକ୍ ଅଛି। ତ ଭାଇଙ୍କର ଆଜି ଗୁଡ୍ ମାନେ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ସେ କରିଛନ୍ତି ଆପଣମାନଙ୍କର ସ୍ନେହ ଭଲ ପାଇବା ଯୋଗୁଁ। ଆଉ ସେମିତି ଆପଣ ଭଲ ପାଇବା ରଖିଥାନ୍ତୁ, ଆଉ ଭାଇ ଆପଣଙ୍କ ପାଇଁ ବୋଲି ଆପଣଙ୍କର ୱିଶ୍କୁ ଫୁଲଫିଲ୍ କରନ୍ତୁ, ଆଉ ଆପଣଙ୍କର ଭଲ ପାଇବାରେ ଭାଇ ଏମିତି ଉପରକୁ ଯାଆନ୍ତୁ। ଆମର ବି ମାନେ ୱିଶ୍ ରହୁଛି ଭଗବାନଙ୍କ ପାଖରେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ମାନେ ଆମ ଭିଉର୍ସମାନଙ୍କୁ ଏମିତି ଫେସିଲିଟି ଦିଅନ୍ତୁ, ଆଉ ଆମ ଭିଉର୍ସମାନଙ୍କର ବି ଆପଣଙ୍କ ପାଇଁ ହେଲେ ଏମିତି ଭଲ ପାଇବା ଥାଉ।
ନିଶ୍ଚିନ୍ତ।
ତ ଧନ୍ୟବାଦ ଭାଇ।
ଭାଇ।